ମାରାନାଥା ଲକ୍ଷଣର ବିବରଣ। ତାଙ୍କର ଲକ୍ଷଣକୁ ଆଦି ଅନ୍ତ ନାହିଁ, ସେ ଗୁଣ ସର୍ବଦା ରହିବ। ଆତ୍ମା କହିଲେ ପୁରୁଷ ସ୍ୱରୂପ ଧାରଣର ଈଶ୍ୱର। ଜୀବନ କହିଲେ ସେ ନିଜକୁ ନିଜେ ଜୀବନର ଈଶ୍ୱର। ଅନନ୍ତକାରୀ ଯେ ସଦାସର୍ବଦା ରହିଥିବା ଲୋକ ବା ନିତ୍ୟ ନିବାସୀ। ପରିପୂର୍ଣ୍ଣକ କହିଲେ ସମସ୍ତ ବିଷୟରେ ସମ୍ପୂର୍ଣ୍ଣ ଥିବା ଲୋକ, ସ୍ୱାଧୀନରେ ଥିବା ଲୋକ। ଆଉ ସ୍ୱୟମ୍ଭୁ କହିଲେ ନିଜକୁ ନିଜେ ସମାନ, କାହାକୁ ମଧ୍ୟ ପରାମର୍ଶ ମାଗିବାର ଆବଶ୍ୟକତା ନାହିଁ, ତାହାଙ୍କଠାରେ ସବୁ ପରାମର୍ଶ ମିଳିପାରେ। ପରିବର୍ତ୍ତନ ନଥିଲା ଲୋକ ଆଉ ସତ୍ୟତା ସେ କହିଥିବା ଲୋକ, ପ୍ରତିଜ୍ଞା ଗୁଡ଼ିକ ସଫଳ କରିବା ଲୋକ। ପ୍ରେମ କହିଲେ ପ୍ରତ୍ୟେକ ପ୍ରେମକୁ ନ ଛାଡ଼ିବା ପ୍ରେମ। ଏହି ପ୍ରେମ ସମସ୍ତଙ୍କୁ ପ୍ରେମ କରିଥିବା ପ୍ରେମ। ପବିତ୍ର, ତାହାଙ୍କର ପବିତ୍ରତା ସବୁଠାରୁ ଦେଖାଦେଉଛି। ଏହି ପବିତ୍ରତା ଅଗ୍ନି ପରି ନିରନ୍ତର ଜୀବନରେ ରହିବା, ସମସ୍ତଙ୍କୁ ସେ ଜୀବନରେ ରଖିବା। ସର୍ବବ୍ୟାପୀ, ସର୍ବଦା ଏକ ସମୟରେ ରହିବା ଲୋକ। ସର୍ବଜ୍ଞ କହିଲେ ସବୁ ବିଷୟରେ ପ୍ରକାଶିତ କରିବା ପାଇଁ ଈଶ୍ୱରଙ୍କର ମର୍ମ ସବୁ ପ୍ରକାଶ କରିବା ଲୋକ। ସର୍ବଶକ୍ତିମାନ କହିଲେ ଏହି ଶକ୍ତିଠାରୁ ଅଧିକ ଶକ୍ତି କୌଣସି ସ୍ଥାନରେ ନାହିଁ। ସର୍ବାଧିକାରୀ, ସବୁ ଲୋକଙ୍କର ସର୍ବାଧିକାରୀ। ଏହି ନ୍ୟାୟ ଦ୍ୱାରା ଜଗତକୁ ଦାନକର୍ତ୍ତା, ଏ ଜଗତ ଉପରେ ଯାହା ଅଛି ତାହା ସମ୍ପୂର୍ଣ୍ଣ ଭାବରେ ଦାନ କରିବା ଦାନକର୍ତ୍ତା। ଆଉ ସେ ନିଜକୁ ନିଜେ ଆମମାନଙ୍କୁ ଦାନ ହେଲେ, ତାହାଙ୍କର ପ୍ରାଣ ମଧ୍ୟ ଦାନ କଲେ। ଏବ୍ରୀ 4 ପର୍ବର 12 ପଦ। କାରଣ ଈଶ୍ୱରଙ୍କ କରୁଣା ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥ ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାର ଅଟେ। ଯିରୀହୋ ଚତୁର୍ଦିଗରେ ବଳବାନ। ଯିରୀହୋ 6 ହାତ ଓସାର କାନ୍ଥ, 6 ହାତର କାନ୍ଥ। ଏହି ଦୁଇଟି କାନ୍ଥ ମଝିରେ ଗୋଟିଏ ପାଣି ନାଳ ଥିଲା। ଏତେ ବଡ଼ ବଳବାନ କାନ୍ଥକୁ ସେମାନେ ଭାଙ୍ଗିଦେଲେ। ଈଶ୍ୱର କହିଥିବା ପ୍ରକାରେ ସେମାନେ କଲେ। ଆମମାନଙ୍କର ଶକ୍ତିଠାରୁ ଅଧିକ ଶକ୍ତିରେ କରିପାରିବୁ। ଯାଜକମାନେ ଯାଇ ତାହାଙ୍କର ଚାରିଆଡ଼େ ବୁଲୁଥିଲେ, ମଣ୍ଡଳୀ ମଧ୍ୟ ଯାଇ ଚାରିଆଡ଼େ ବୁଲୁଥିଲେ। ବନ୍ଧୁକ ନ ଫୁଟାଇ କାନ୍ଥକୁ ଭାଙ୍ଗିଲେ। ଏହା ଈଶ୍ୱରଙ୍କର ଶକ୍ତି ଅଟେ। ଏହି ଅଭିଶାପ ପାଇଥିବା ନଗରୀରେ ସେମାନେ କିଛି ନେବାକୁ ହେବ ନାହିଁ। ଯିହୋଶୂୟ 6 ପର୍ବ 18 ପଦ। ଆଉ ତୁମ୍ଭେମାନେ ସେହି ବର୍ଜିତ ଦ୍ରବ୍ୟରୁ ଆପଣାମାନଙ୍କୁ କୌଣସି ମତେ ରକ୍ଷା କରିବ, ନହେଲେ କେଜାଣି ତୁମେମାନେ ତାହା ବର୍ଜିତ କଲା ଉତ୍ତାରେ ସେହି ବର୍ଜିତ ବସ୍ତୁରୁ କିଛି ଗ୍ରହଣ କରିବ। ତାହା କଲେ ତୁମେମାନେ ଇସ୍ରାଏଲ ଛାଉଣିକି ବର୍ଜିତ କରିବ ଓ ତାକୁ ଦୁଃଖ ଦେବ। ଯିରୀହୋ ଜଗତର ପାପର ଚିହ୍ନ। 6 ପର୍ବରେ ସେମାନେ ଯିରୀହୋକୁ ଜୟ କଲେ। 3 ପର୍ବରେ ଯର୍ଦ୍ଦନ ନଦୀ ପାର ହେଲେ। ଏହି ଦୁଇଟି ଅଦ୍ଭୁତ କାର୍ଯ୍ୟ ଦେଖିଲେ। 18 ହାତ କାନ୍ଥର ଉଚ୍ଚ ଯର୍ଦ୍ଦନ ପାର ହୋଇ ସେମାନଙ୍କର ସ୍ତମ୍ଭ ସ୍ଥାପନ କଲେ। ଯିରୀହୋ ଚାରିଆଡ଼େ ବୁଲିବା ପାଇଁ ତିଆରି ହେଲା। ତୁରୀ ଧ୍ୱନି କରିବାରେ ସ୍ତୁତିର କାର୍ଯ୍ୟ, ପ୍ରାର୍ଥନା, ସ୍ତୁତି ବଳବାନ ଦ୍ୱାରା ଶୈତାନ କାନ୍ଥକୁ ସ୍ତୁତି ଦ୍ୱାରା ବଳବାନ କାନ୍ଥକୁ ଭାଙ୍ଗିପାରିବ। ଅଦ୍ଭୁତ ଭାବରେ ସେମାନେ ଯିରୀହୋକୁ ସ୍ୱାଧୀନ କଲେ। ଆକନ ବୋଲିବା ଲୋକ ସୁନା ଆଉ ବସ୍ତ୍ର ଚୋରି ନେଲେ। ତାଙ୍କର ସ୍ତମ୍ଭରୁ ବସ୍ତ୍ର ଗୋଟିଏ ଗାତ ଖୋଲି ଲୁଚାଇ ଦେଲେ। ତାହାଙ୍କର ପାପକୁ କେହି ହେଲେ ମଧ୍ୟ ଦେଖିପାରିନାହାନ୍ତି। ତାହାଙ୍କର ନେତା ଯିହୋଶୂୟ ମଧ୍ୟ ଜାଣିନାହାନ୍ତି। କିନ୍ତୁ ଦେଖିବା ଲୋକ ଜଣେ ଅଛନ୍ତି, ଦେଖା ନ ଦେବା ନେତା ସେ ଅଛନ୍ତି, ଆଉ ସେ ହେଲେ ଈଶ୍ୱର। ତାପରେ ଇସ୍ରାଏଲ ଲୋକମାନେ ଆୟ ନଗର ବୁଲିବା ଯୁଦ୍ଧ କରିବାକୁ ପରାସ୍ତ ହେଲେ। ଆହ୍ୱାନ କରିଥିବା ପାପର କାରଣ ସେମାନଙ୍କଠାରୁ ପାପ ଥିବା ଦ୍ୱାରା ଈଶ୍ୱର ସେମାନଙ୍କୁ ଜୟ କରାଇଲେ ନାହିଁ।
ସେମାନଙ୍କର ନେତା ଯିହୋଶୂୟ ବଡ଼ ଦୁଃଖିତ ହେଲେ। ତୁମର ପାପ ତୁମର ପଶ୍ଚାତଗାମୀ ହେବ ଓ ସେ ତୁମକୁ ଧରିବ, ଦଣ୍ଡ ପାଇଲା ପରି କରିବ। ମଣିଷର ଦଣ୍ଡଠାରୁ ଉଦ୍ଧାର ପାଇହେବ, କିନ୍ତୁ ଈଶ୍ୱରଙ୍କ ଦଣ୍ଡଠାରୁ ଉଦ୍ଧାର ପାଇବା କଷ୍ଟ। ଜାଗ୍ରତରେ ରୁହ। ତାପରେ ଈଶ୍ୱର ଯିହୋଶୂୟଙ୍କ ସଙ୍ଗେ କଥା ହେଲେ। ପାପ କରିଥିବା ଆଖନ ତାହାଙ୍କ ଠାରେ ସମସ୍ତଙ୍କୁ ପଳାଇଲେ। ଯିହୋଶୂୟ 7 ପର୍ବର 24 ପଦ। ପୁଣି ଯିହୋଶୂୟ ଓ ସମଗ୍ର ଇସ୍ରାଏଲ ସେରହର ସନ୍ତାନ ସେହି ଆଖନକୁ ଓ ସେହି ରୂପା ଓ ବସ୍ତ୍ର ଓ ସୁନା ମୁଣ୍ଡା ଓ ତାହାର ପୁତ୍ର ଓ କନ୍ୟାମାନଙ୍କୁ ଓ ତାହାର ଗୋରୁ ଓ ଗଧ ଓ ମେଣ୍ଢା ଓ ତମ୍ବୁ ସର୍ବସ୍ୱ ନେଇ ଆଖର ଉପତ୍ୟକାକୁ ଆଣିଲେ। ସେହି ସ୍ଥାନରେ 36 ଲୋକ ମରିଗଲେ। ପାପଠାରୁ ସେମାନେ ବିମୁକ୍ତ ହେଲା ପରେ ନଗରକୁ ଜୟ କଲେ ଆଉ ଈଶ୍ୱର ସେମାନଙ୍କ ସହିତ ଥିଲେ।